କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରୀ ପ୍ରିୟଙ୍କା ସର ଜେଇଇ ମେନ୍ରେ ଓଡ଼ିଶାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଜେଇଇ ମେନ୍ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଥିବା ବେଳେ ପ୍ରିୟଙ୍କା ଏଥିରେ 99.985% ନମ୍ବର ରଖି ଓଡ଼ିଶା ଟପ୍ପର ହେବାର ଗୌରବ ଅର୍ଜନ କରିଛନ୍ତି। ଲଗାତାର 2 ବର୍ଷ ଧରି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ଜେଇଇ ଓଡ଼ିଶା ଟପ୍ପର ହୋଇ ଆସୁଛନ୍ତି। ଏଥିରେ ଖୁସି ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରିୟଙ୍କାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, ଏହି ସଫଳତା ଦ୍ୱାରା ପ୍ରିୟଙ୍କା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ସହିତ ସମଗ୍ର ଓଡ଼ିଶାକୁ ଗୌରବାନ୍ୱିତ କରିପାରିଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରତିଷ୍ଠାଠାରୁ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇଆସିଛି। ଫଳରେ ଏହାର ଛାତ୍ରଛାତ୍ରୀମାନେ କେବଳ ଶିକ୍ଷା ନୁହେଁ, ଅନ୍ୟ ସମସ୍ତ କ୍ଷେତ୍ରରେ ମଧ୍ୟ ଲଗାତାର ସଫଳତା ହାସଲ କରି ଆସୁଛନ୍ତି ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏ ଦିଗରେ ନିରନ୍ତର ଉଦ୍ୟମ ଜାରି ରଖିଥିବା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ଏବଂ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ତଥା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ଡକ୍ଟର ସାମନ୍ତ ଧନ୍ୟବାଦ ଜଣାଇଛନ୍ତି। ଅପରପକ୍ଷରେ ପ୍ରିୟଙ୍କା ଏବଂ ତାଙ୍କ ଅଭିଭାବକ ଏହି ସଫଳତା ପାଇଁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଆହୁରି 17ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଜେଇଇ ମେନ୍ରେ କୃତକାର୍ଯ୍ୟ ହୋଇଛନ୍ତି।
ଯଦି ସ୍କୁଲରେ ଭଲ କରୁଥିଲି ତ ଟିଚର୍ସ ମାନେ ମୋତେ ଆପ୍ରିସିଏଟ୍ କରୁଥିଲେ, ତ ସେଇଟା ମୋତେ ମୋଟିଭେଟ୍ କରୁଥିଲା ଯେମିତିକି ମୁଁ ଆହୁରି ଭଲ କରିପାରିବି। ଫାଉଣ୍ଡର ସାର୍ ବି ହୁଅନ୍ତୁ, ଅଚ୍ୟୁତ ସାମନ୍ତ ସାର୍, ସେ ସବୁବେଳେ ଆମକୁ ମୋଟିଭେଟ୍ କରନ୍ତି କି ତୁମେ ବେଶୀ ରେଜଲ୍ଟ ଓରିଏଣ୍ଟେଡ଼ ନ ହେଇକି ବେଶୀ ତୁମେ ମାନେ ନଲେଜ୍ ଗେନ୍ କରିବାକୁ ଚାହଁ। ତ ମୁଁ ସେଇଟା ଉପରେ ବେଶୀ ଫୋକସ୍ କରିଛି ଆଉ ତା ମାନେ ସେଇଟା କରି କରି ଇନ୍ the we Odisha topper ହେବାକୁ ମୁଁ ହେଇଛି। ମୁଁ ମୋ ସିନିୟର୍ସମାନଙ୍କୁ ଦେଖିଥିଲି କି ସେମାନେ ବି ଏମିତି ଏମିତି ଗୋଟେ ଗୋଟେ ସବଜେକ୍ଟ ରଖିପାରୁଛନ୍ତି 100 ପରସେଣ୍ଟାଇଲ୍। ଆଉ ଫାଉଣ୍ଡର ସାର୍ ବି କହିଥିଲେ କି ସେସନ୍ ୱାନ୍ ପରେ କି ତୁମେ ରେଜଲ୍ଟ ଇମ୍ପ୍ରୁଭ୍ କର, ମେ ବି 100 ପରସେଣ୍ଟାଇଲ୍ ବି ରଖିପାରିବ। ତ ସେଇଟା ବି ମୋତେ ମେନ୍ ମୋର ମାଇଣ୍ଡର ଟାର୍ଗେଟ୍ ଥିଲା ଗୋଟେ 100 ପରସେଣ୍ଟାଇଲ୍ ରଖିବି। ତ ସବଜେକ୍ଟ ମ୍ୟାଥ୍ ଆଉ ଫିଜିକ୍ସରେ ରଖିଛି। ତ ତା ପାଇଁ ବେଶୀ ତ କେମିଷ୍ଟ୍ରି ପାଇଁ ମୁଁ NCERT ପାଇଁ ଫୋକସ୍ NCERTକୁ ଫୋକସ୍ କରିଥିଲି ଆଉ ମ୍ୟାଥ୍ସ ପାଇଁ previous year question paper solve କରିଥିଲି।